ମରିଯିବି କାକା, ମତେ ସେମିତି ମାରନି।
ତୁ ମରିଗଲେ ମୋ ଇଜ୍ଜତ କଣ ଫେରି ଆସିବ? ଏ ଗାଁ ସାରା ଲୋକଙ୍କ ଟାହି ଟପରା କଣ ବନ୍ଦ ହେଇଯିବ? ମୋହନ ବେହେରା ଝିଅ ଗୋଟାଏ ବେଶ୍ୟା, ଗୋଟାଏ ବିଟପି, ଗୋଟାଏ କଳଙ୍କିନୀ, ଏ ଆଖ୍ୟା କଣ ଲିଭିଯିବ? ହେ ଭଗବାନ, ଏଇସବୁ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି?
ନାଇଁ କାକା, ନାଇଁ। ତମ ବର୍ଷା ସେମିତି କିଛି ଭୁଲ କରିନି କାକା। ବାପା ମା ନଥିଲେ ବି ତମେ ପରା ଆମର ବାପା ମା ସବୁ କିଛି। ତମ ରକ୍ତରେ ସିନା ଏ ଦେହଟା ଗଢା ହେଇନି, ହେଲେ ତମ ଆଦର୍ଶର ଟଙ୍କୁ ତୋରାଣୀ, ତମ ନାଳର ପାଳରେ ପରା ଏ ଶରୀରଟା ଗଢା ହେଇଛି। ହେଲେ କାକା, ତମ ଆଦର୍ଶକୁ ପାଥେୟ କରି ମୁଁ ପରା ସାରା ଜୀବନ କାଟିଦେବି ବୋଲି ଶପଥ କରିଛି।
ମୁଁ ବି ଆଜି ଶପଥ କରିଛି, ତୋ ପାଠ ପଢା ବନ୍ଦ, ଏ ଘରର ଏରୁଣ୍ଡି ବନ୍ଧ ଦେଇ ବାହାରକୁ ଯିବା ମଧ୍ୟ ବନ୍ଦ, ଫୋନରେ କାହା ସହିତ କଥା ହେବା ମଧ୍ୟ ବନ୍ଦ। ତା ନହେଲେ ତତେ ମୁଁ ମାରୁ ମାରୁ ମାରିଦେବି।
କାକା, ବର୍ଷାକୁ ତମେ ମାରିପାରିଲ କାକା?
ତୁ ଚୁପ୍ କର। ଆରେ ତୋରି ପାଇଁ ତା ମୁହଁ ଆଜି ବଢି ଯାଇଛି। ଆରେ ତୋରି ପାଇଁ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିବାକୁ ବସିଛି।
କାକା, ବର୍ଷା ତ କିଛି ଭୁଲ କରିନି, ତା ଛଡ଼ା ସେ ଭଲ ପାଇଛି ଆଉ ବିବାହ କରିବାକୁ ଚାହୁଁଛି। ବୀରେନ ଚୌଧୁରୀ ଭଳି ଏତେ ବଡ ଘରେ ବନ୍ଧୁ ବାନ୍ଧିଲେ ତ ଭାଗ୍ୟରେ ଥିଲେ ମିଳେ କାକା।
କଣ କହିଲୁ? ଆରେ ସେ ଭଲ ପାଉଛି, ବାହା ହବ? ବୀରେନ ଚୌଧୁରୀ ଭଳି ଗୋଟାଏ ବେଇମାନ, ଧୋକାବାଜ ଆଉ ତୋର ଘରେ ମୁଁ ବନ୍ଧୁ ବାନ୍ଧିବି ନା? ଏ ବାହାଘର ହେଇପାରିବନି। ଏ ଶୁଣ, ତୋ ବାହାଘର ହବ ଯୋଉଠି ମୁଁ ଠିକ କରିବି, ତୋ ବାହାଘର ସେଇଠି ହବ।
କାକା, ମୁଁ କଥା ଦେଇ ସାରିଛି, ଏ ବାହାଘର ହବ।
ନା, ଏ ବାହାଘର ହେଇପାରିବନି।
କାକା, ମୁଁ କହୁଛି ଏ ବାହାଘର ହବ।
କହିଲି ପରା, ଏ ବାହାଘର ହେଇପାରିବନି।
ମୁଁ କହୁଛି ଏ ବାହାଘର ଅଲବତ ହବ, ହବ, ହବ। କାକା, ତମେ ମତେ ମାରିପାରିଲ କାକା, ହେଲେ ମୁଁ କହିବି ସେ ବୀରେନ ଚୌଧୁରୀ ବେଇମାନ ନୁହଁ, ବେଇମାନ ହଉଛ ତମେ। ତମେ ଜଣେ ଧୋକାବାଜ, ତମେ ଜଣେ ନିମକ ହାରାମ। ତମେ ତମ ସ୍ୱାର୍ଥ ପାଇଁ ସବୁ କିଛି ଭୁଲି ଯାଉଛ। ତମେ ଚାହୁଁନ ଆମେ ଭାଇ ଭଉଣୀ ଦିଟା ଶାନ୍ତିରେ ରହୁ ବୋଲି।
ଏ ଭାଇ, ଆମେ କାହାକୁ କଣ କହିଯାଉଛୁ? ସେ ପରା ଆମର ବାପା ମା ସବୁ କିଛି।
ନା, ଇଏ ଆମ କାକା ନୁହନ୍ତି, ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡି ଚାଲିଯିବା।
ଭାଇ, ଭାଇ।
ତୁ ଆଜି ଠିକ କହିଛୁ ରେ ଅଜୁ। ମୁଁ ଗୋଟାଏ ନିମକ ହାରାମ, ବେଇମାନ, ସ୍ୱାର୍ଥପର କାକାରେ ଅଜୁ। ମୁଁ ଗୋଟାଏ ସ୍ୱାର୍ଥପର କାକା।
କାକା, ତମେ?
ଆରେ ତମେ ଦିଟା ଏଡ଼ିକି ବକଟେ ହେଇଥିଲ ରେ। ତମ ମାନଙ୍କୁ ତମ ବାପା ମା ଛାଡି କେଉଁଆଡେ ଚାଲିଗଲେ। ଆରେ ଏଇ ହାତରେ ପେଟ ଭୋକକୁ ପେଟରେ, ଆରେ ମୁଣ୍ଡ ଯାର ତୁଣ୍ଡରେ ମାରି ତମ ମାନଙ୍କୁ ଏଡ଼େଟିଆରୁ ଏଡ଼େଟିଆ କରିଥିଲି ରେ।
କାକା।
ମୁଁ କିନ୍ତୁ ଆଜି ମୋ ପାଉଣା ପାଇଯାଇଛି। ମୋ କାକା ବଳିଆର ପୁରସ୍କାର ଆଜି ମୁଁ ପାଇଯାଇଛି।
ନାଇଁ କାକା, ତମକୁ ମୋ ରାଣ କାକା, ତମେ ଟିକେ କୁଣ୍ଡେଇ ହେଇଯାଅ।
ନା, ଇଏ ଆମ କାକା ନୁହେଁ। ୟାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଚାଲ ବର୍ଷା, ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡ଼ି ଚାଲିଯିବା।
ନାଇଁ ରାଜୁ, ଆରେ ତମେ ମାନେ ମତେ ଏକା କରି ଛାଡି ଚାଲି ଯାଅନି ରେ। ଆରେ ତମେ ପରା ମୋ ନୟନ ପିତୁଳା ଭାଇ ଚଢେଇ, ତମେ ମାନେ ମତେ ଏକା କରି ଛାଡିଗଲେ ମୁଁ ବଞ୍ଚି ପାରିବିନି ରେ ଅଜୁ,
କାକା,
ମୁଁ ବଞ୍ଚି ପାରିବିନି। ଏ ଅଜୁ, ଏ ମୋର ଭୁଲ ହେଇଯାଇଛି ରେ, ମୋର ଭୁଲ ହେଇଯାଇଛି। ଆରେ ଏଇ ଦେଖ, ମୁଁ କାନ ମୋଡ଼ି କେମିତି ଥାପଡ଼ ଖାଉଛି, ଥାପଡ଼
କାକା, କାକା, ନାଇଁ କାକା।
କାନ ମୋଡ଼ି କେମିତି ଥାପଡ଼ ଖାଉଛି।
କାକା,
ନା, ବାହାରକୁ ଚାଲିଯିବି, ବାହାରେ ଟଙ୍କା ରୋଜଗାର କରିବି। ଆମ ଭଉଣୀର ମରଲାଖି ଜାଗାରେ ମୁଁ ଧୁମଧାମ କରି ବାହା ଦେବି। ହଁ, ମୁଁ ଚାଲିଯିବି।
ତୁ ଏ ଘର ଛାଡି ଚାଲି ଯାଆନି। ଆରେ ଯଦି ଯିବାକୁ ଚାହୁଁଛୁ, ମୁଁ ଏରୁଣ୍ଡି ପଥରେ ଶୋଇ ଯାଉଛି ରେ, ତୁ ମୋ ଛାତି ଉପରେ ପାଦ ରଖି ଚାଲି ଯା, ତୁ ମୋ ଛାତି ଉପରେ ପାଦ ରଖି ଚାଲି ଯା।
ହଁ, ମୁଁ ଚାଲିଯିବି, ବାହାରେ ରହି ଟଙ୍କା ରୋଜଗାର କରିବି। ଆମ ଭଉଣୀର ମରଲାଖି ଜାଗାରେ ମୁଁ ଧୁମଧାମ କରି ବାହା ଦେବି। ହଁ।
ନାଇଁ ଭାଇ, ତତେ ମୋର ଭାଇ, ତୁ ସେ ଭୁଲ କରନା, ସେ ଭୁଲ କରନା ତୁ।
ଛାଡ଼ ବର୍ଷା, ଏ ଘର ମୁଁ ଛାଡ଼ି ଚାଲିଯିବି।
ନାଇଁ ଭାଇ, ଭାଇ, କାକା, ଭାଇ ଚାଲିଗଲା।
ଛାଡ଼ ବର୍ଷା।
କାକା, କାକା, ଭାଇ ଚାଲିଗଲା।
ଚାଲି ଯାଉ ରେ ମା। ଆରେ କାଉ ବସାରେ କୋଇଲି ଛୁଆଟା କେତେ ଦିନ ବା ରହିବ? ଦିନେ ନା ଦିନେ ସେ ନିଶ୍ଚୟ ଉଡ଼ିଯିବ ରେ ମା, ଦିନେ ନା ଦିନେ ସେ ନିଶ୍ଚୟ ଉଡ଼ିଯିବ।
କାକା,
ଶ୍ରବଣ କୁମାର ସିନା ଅନ୍ଧ ବାପା ମାର ସାହାରା ହେଇଥିଲା, ହେଲେ ଅଜୁଟା ମତେ ଆଜି ଅନ୍ଧ କରିଦେଇ ଚାଲିଗଲା।
କାକା,
ଅଜୁଟା ମତେ ଆଜି ଅନ୍ଧ କରିଦେଇ ଚାଲିଗଲା।
କାକା,
ପାରିବୁ, ପାରିବୁ ମା, ତୁ ତ କାକା ପଡ଼ିଆର ପୁରସ୍କାର ଦେଇପାରିବୁ, ସେ ବଡ଼ଲୋକର ପୁଅ ବାଦଲକୁ ତୁ ଭୁଲି ଯାଇପାରିବୁ?
ନାଇଁ, ନାଇଁ, ନାଇଁ କାକା, ମୁଁ ପାରିବିନି କାକା, ପାରିବିନି, ମୁଁ ପାରିବିନି।
ତାହେଲେ ମୁଁ ଜାଣିବି, ଆରେ ମୋ ମାନ ସମ୍ମାନଟାରୁ ତ ଭଲ ପାଇବା କଣ ଏତେ ବଡ ହେଇ।
କାକା, ତା ମାନେ ତମେ?
ତୁ କଣ ଚାହୁଁଛୁ ତୋ କାକାଟା ଏ ଗାଁ ଦାଣ୍ଡରେ ମୁଣ୍ଡ ନୁଆଇ ବାଟ ଚାଲୁ?
ନାଇଁ କାକା, ନାଇଁ।
ବାର ଲୋକଙ୍କ ବାର କଥା ସହି ନ ପାରି ତୋ କାକାଟା ମରିଯାଉ।
ନାଇଁ କାକା ନାଇଁ, ମୁଁ ସେସବୁ କିଛି ବି ଚାହେଁନି।
ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କହ, ତୁ ସେ ବାଦଲକୁ ଭୁଲି ଯିବୁ।
ଠିକ ଅଛି କାକା, ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଆଜିଠୁ ସେ ବାଦଲକୁ ମୁଁ ସବୁଦିନ ପାଇଁ ଭୁଲିଯିବି।
ମା, ମୁଁ ଆଜି ବହୁତ ଖୁସିରେ ମା, ତୋ କଥା ଶୁଣି ଆଜି ମୁଁ ବହୁତ ଖୁସି। ମୁଁ ଆଜି ବହୁତ ଖୁସିରେ ମା, ମୁଁ ଆଜି ବହୁତ ଖୁସି।
କାକା, ତମେ ସିନା ଖୁସି ହେଲ, ହେଲେ ମୁଁ ଖୁସି, ମୋ ଭଲ ପାଇବା ଆଉ ମୋ ବାଦଲ, ମୋ ବାଦଲ।
ବର୍ଷା, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା, ତୁମ ପାଇଁ ମନ
ନାଇଁ ନାଇଁ ବାଦଲ, ତମେ ମତେ ଛୁଇଁ ପାରିବନି। ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତମର କେହି ନୁହେଁ। ତମେ ମତେ ଭୁଲି ଯାଅ।
ବର୍ଷା, କଣ କହିଲ? ମୁଁ ତୁମକୁ ଭୁଲିଯିବି? ଆରେ ବାବା, ମୋର ଆସିବା ଟିକେ ଡେରି ହେଇଗଲା ବୋଲି ସରି। ଏଇ ଦେଖ, ମୁଁ କାନ ଧରୁଛି, ଏମିତି ଭୁଲ ଆଉ କେବେ ହବନି। ବର୍ଷା, କଣ ହେଲା ବର୍ଷା? ବର୍ଷା, ତୁମେ ମୋ ପାଇଁ?
ହଁ, ତମରି ପାଇଁ, ତମରି ପାଇଁ ଆଜି ଆମ ଘରଟା ଭାଙ୍ଗି ଯାଇଛି। ମୋ ଭାଇ ଘର ଛାଡି ଚାଲି ଯାଇଛି, ଆଉ ମୋ କାକା। ସେଇଥିପାଇଁ କହୁଛି, ତମେ ମତେ ଭୁଲି ଯାଅ।
ବର୍ଷା, ନାହିଁ। ଆରେ ଶ୍ରାବଣକୁ ବର୍ଷା କେବେ ଭୁଲି ପାରିବ? ଫଗୁଣକୁ ରଙ୍ଗ, ମେଘକୁ ମୟୂର କଣ ଭୁଲି ପାରିବ? ତାହେଲେ ମୁଁ ତମକୁ କେମିତି ଭୁଲିବି? ଆରେ କେମିତି?
ସେ ସବୁ ଦିବା ସ୍ୱପ୍ନ ଭାବି ତମେ ଭୁଲି ଯାଅ ବାଦଲ। ତମର କେହି ଜଣେ ପ୍ରେମିକା ଥିଲା, ସେ କଥା ତମେ ଭୁଲି ଯିବ। ହଉ, ଭାବି ନବ ସେ ପ୍ରେମ କାହାଣୀଟା ତମର ଜଳି ପଡି ପାଉଁଶ ହେଇଯାଇ।
ତା ସାଥିରେ ମୁଁ ବି ଜଳି ପଡି ପାଉଁଶ ହେଇଯିବି ବର୍ଷା। ଆଉ ସେ ପାଉଁଶ ଗଦାରୁ ତୁମେ ମତେ ଯେତେ ଖୋଜିବାକୁ ଚେଷ୍ଟା କଲେ ଆଉ ପାଇବନି।
କାହିଁକି ସେ ସମ୍ପର୍କକୁ ଦେଖେଇ ତମେ ମତେ ବିବ୍ରତ କରିଦଉଛ? ମୁଁ ପାଗଳି ହେଇଯିବି, ପାଗଳି ହେଇଯିବି, ମୁଁ ପାଗଳି ହେଇଯିବି।
ଆଉ ମୁଁ କଣ ତୁମ ବିନା ବଞ୍ଚି ପାରିବି? ତୁମ କଥା ଶୁଣି ସାରିବା ପରେ ମୋ ହୃଦୟର ସ୍ପନ୍ଦନ ପୁରା ବନ୍ଦ ହବାକୁ ଲାଗିଲାଣି। ମୁଁ ମରିଗଲେ ତୁମେ କଣ ଶାନ୍ତି ପାଇଯିବ?
ଓହୋ, ବନ୍ଦ କର ବାଦଲ, ଏସବୁ ବନ୍ଦ କର। ଚାଲି ଯାଅ, ଚାଲି ଯାଅ ତମର ସେ ରାଜ ଉଆସକୁ। ତମେ ଯଦି ସତରେ ମତେ ଭଲ ପାଉଥିଲ, ତାହେଲେ ତମକୁ ତମ ଭଲ ପାଇବାର ରାଣ। ତମେ ମତେ ଭୁଲି ଯାଅ। ଏ ବାଦଲ, ଏଇ କଥା ଭାବିବ ଯେ ତମ ଜୀବନରେ ବର୍ଷା ବୋଲି ଗୋଟେ ପ୍ରେମିକା ଥିଲା, ଆଜିଠାରୁ ସବୁଦିନ ପାଇଁ ସେ ମରିଗଲା, ମରିଗଲା।
ବର୍ଷା।
ମୋହନ ବାବୁ, ଆରେ ମା, ମୋହନ ବାବୁ ଘରେ ଅଛନ୍ତି?
ନମସ୍କାର। ଅଛନ୍ତି।
ଆଚ୍ଛା, ତମେ?
ମୁଁ ତାଙ୍କ ଝିଅ ବର୍ଷା।
ବାহ, ସୁନ୍ଦର ନାଁଟେ ତ। ମା, ଟିକେ ଡାକିଦବ?
ଠିକ ଅଛି, ଆପଣ ଏଇଠି ବସିଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଠିକ ଅଛି।
ବାବୁ।
ନମସ୍କାର, ନମସ୍କାର।
ଆପଣ ମତେ ଖୋଜୁଥିଲେ ବାବୁ?
ହଁ।
ହେଲେ କାହିଁକି? ମୁଁ ତ ଆପଣଙ୍କୁ ଚିହ୍ନି ପାରୁନି।
ମୁଁ ଜଗମୋହନ ଚମ୍ପତ ରାୟ, ଏଇ ସୁଜନପୁର ଗାଁର ଜମିଦାର। କଥା କଣ କି ମୋହନ ବାବୁ, ତମ ଝିଅ ବର୍ଷାର ମୋ ପୁଅ ସହିତ ପ୍ରସ୍ତାବ ନେଇ ଆସିଥିଲି।
ନାଇଁ ବାବୁ, ନାଇଁ ବାବୁ, ନାଇଁ। କାହିଁ ରାଣୀ, କାହିଁ ଚନ୍ଦରକାଣୀ। ଆପଣ କହିଲେ ବାବୁ, ମୁଁ ବାମନଟିଏ ହୋଇ ଚାନ୍ଦ ଧରିବାର ସାହସ କାହିଁ କରିବି ବାବୁ? ଆରେ ମା ବର୍ଷା, ବର୍ଷା, ବାବୁଙ୍କ ପାଇଁ ଟିକେ ଚା କରି ନେଇ ଆସିଲୁ।
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଶୁଣ ମନ, ଶୁଣ। ଆରେ ମୋର ପୁଅ କଲେଜ ପଢିବା ବେଳେ ତମ ଝିଅ ବର୍ଷାକୁ ବହୁତ ଭଲ ପାଏ। ତା ଛଡା ମୋ ବଡ ପୁଅର ପ୍ରସ୍ତାବଟା ମଧ୍ୟ ଠିକ ହେଇଯାଇଛି। ତମେ ଯଦି ଖାଲି ହଁ କରିବ, ତାହେଲେ ସେ ଗୋଟିଏ ତିଥିରେ ଦୁଇଟାକୁ ବିବାହ କରିଦବ।
ନାଇଁ ବାବୁ, ଆମ ଭଳି ଗରିବ ଲୋକ ଏଇଭଳି ମହରଗ ଯୁଗରେ ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ କଣ ଜାନି ଯୌତୁକ ଦେଇପାରିବେ ବାବୁ?
ସେସବୁ ମୋର କିଛି ଦରକାର ନାହିଁ। ମୋ ପୁଅର ଭଲ ପାଇବା, ତାର ପ୍ରେମ ପାଇଁ ମୋର ସେସବୁ କିଛି ଦରକାର ନାହିଁ। ତା ଛଡା ଯଦି ମୋ ପୁଅ ତାକୁ ନ ପାଏ, ତାହେଲେ ସେ ଝୁରି ଝୁରି ପାଗଳ ହେଇଯିବ ଆଉ ଶେଷରେ ମରିଯିବ। ତା ଛଡା କଲେଜ ପଢିବା ବେଳୁ ସେ ବର୍ଷାକୁ ଭଲ ପାଏ, ବର୍ଷା ବି ତାକୁ ଜାଣିଥିବ। ତା ନା ଆକାଶ।
ନାଇଁ ନାଇଁ, ଏ ବାହାଘର ହେଇପାରିବନି। ଆପଣ ଫେରି ଯାଆନ୍ତୁ ବାବୁ, ଆପଣ ଫେରି ଯାଆନ୍ତୁ, ଫେରି ଯାଆନ୍ତୁ ଆପଣ।
ତୁ କଣ କହୁଛୁ ରେ ମା?
ଏ ମା, ତୁ ଏମିତି ନିଷ୍ଠୁର ହନା ରେ ମା, ତା ନହେଲେ ମୋ ପୁଅଟା ତତେ ଝୁରି ଝୁରି ମରିଯିବ। ଆଉ ସେ ଯଦି ମରିଯାଏ, ତାହେଲେ ମୁଁ ବି ମରିଯିବି।
ତା ବୋଲି ଜାଣି ଶୁଣି ଗୋଟେ ମଦୁଆକୁ ନେଇ ମୁଁ କଣ ସଂସାର କରିବି?
କଣ କହିଲୁ ମା? ସେ ମଦ ପିଉଛନ୍ତି?
ଆରେ ନାଇଁ ମୋହନ, ଏଇ ବର୍ଷାକୁ ଭୁଲିବା ପାଇଁ, ତା ପ୍ରେମକୁ ଭୁଲିବା ପାଇଁ ଖାଲି ଟିକେ ଯା।
ଥାଉ ଥାଉ ବାବୁ ଥାଉ, ଆଉ ସଫେଇ ଦେବା ଦରକାର ନାହିଁ। ଆପଣ ଏଥର ଏଠାରୁ ଚାଲି ଯାଆନ୍ତୁ।
ମୋହନ, ତମେ ଗୋଟେ ପୁଅ କାଙ୍ଗାଳ ବାପାର ପ୍ରସ୍ତାବକୁ ଏମିତି ଗୋଡରେ ଆଡେଇ ଦିଅନି ମୋହନ। ଶୁଣ, ଯଦି ଆକାଶ ବର୍ଷାକୁ ନ ପାଏ, ତେବେ ସେ ପାଗଳ ହେଇଯିବ ଆଉ ସେ ମରିଯିବ। ଯଦି ସେ ମରିଯାଏ, ତେବେ ମୁଁ ବି ମରିଯିବି। ଆଉ ସେଇଥିପାଇଁ ଏ ଜଗମୋହନ ଚମ୍ପତି ରାୟ ତମକୁ କାନି ପାତି ଭିକ ମାଗୁଛି, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ ମୋହନ, ତମେ ମୋ ପ୍ରସ୍ତାବରେ ରାଜି ହେଇଯାଅ।
ବାବୁ, ବାବୁ।
ଆରେ ବାବୁ ନୁହଁ, ସମୁଦି ଡାକ, ସମୁଦି।
ବାବୁ।
ସମୁଦି।
ସମୁଦି, ସମୁଦି, ସମୁଦି। ଜଗମୋହନ ଚମ୍ପତି ରାୟ, you bastard, bastard! ତୋର ଏତେ ସାହସ, ତୁ ଏ ବୀରେନ ଚୌଧୁରୀକୁ ଚ୍ୟାଲେଞ୍ଜ ଦବୁ? ଚ୍ୟାଲେଞ୍ଜ! ଓରିଆ।
ପୁରା ତ ସାଇଜ କରିଦେଇଛି। ସେଇ କଥା ମୁଁ ଭାବୁଛି ସାର୍, ସେଇ କଥା ଭାବୁଛି ସାର୍, ଏତେ ବଡ ଘରର ଝିଅ ଶଳା ମାମୁଲି ଇନ୍ସପେକ୍ଟର ପୁରା ସାଇଜ ହେଇଯାଇଛି।
ବସ୍, ସେ ଶଳା ଇନ୍ସପେକ୍ଟର ଆମ ଚନ୍ଦନ କାଠ ବୋଝେଇ ଟ୍ରକ୍ ଜବତ କରିଛି ସାର୍। ଆମ ପୋଲିସ ଆମ ମାଧ୍ୟମରେ ଗଣ୍ଡଗୋଳ ଚାଲିଛି। ଏବେ ସେ ଶଳା ଇନ୍ସପେକ୍ଟର ହଠାତ୍ ଆସି ଆମ ଡ୍ରାଇଭରଟାକୁ କାବୁ କରିନେଲା।
ଭାବୁଛି ସେ ଶଳାଟା ଘାଇଲା ବେଗ ପରି ସବୁ କଥା ଆଦାୟ କରୁଛି।
ଓ stop it, stop it, stop it! ଏ ଶଳା ସବୁ କଥା କହିବା ପୂର୍ବରୁ ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରି, ବନ୍ଦ କରି, ବନ୍ଦ କରି। ଆବେ ଯାଅ, ଯାଅ, ତା ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରି, ବନ୍ଦ କରି, ବନ୍ଦ କରି, ବନ୍ଦ କରି।
Yes, boss.
ଆବେ ଯାଅ, ଯାଅ, ଯାଅ।
ପୁରା ସାଇଜ କରିଦେଇଛି।
ବିୟୁଟି, ବିୟୁଟି।
କଣ ହେଇଛି ଡାଡି?
ଡାଡି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆବେ ତତେ ଡାଡି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଏଇଟା ହଉଛି ବୀରେନ ଚୌଧୁରୀର ଫ୍ଲାଟ। ବୀରେନ ଚୌଧୁରୀର ଝିଅ ମଦ ପିଇ ଲେଟ୍ ନାଇଟରେ ଫେରିବା କୋଉ ସମ୍ବିଧାନରେ ଲେଖା ହୋଇଛି?
ଅଙ୍କଲ, କୁଲ କୁଲ। ଡ୍ୟୁଟି ସାଙ୍ଗରେ ମୁଁ ଥିଲି।
କିନ୍ତୁ ଡାଡି।
ନୋ, ନୋ, କିନ୍ତୁ ତୋର ବାହାଘର ଆଉ ଅଳ୍ପ ଦିନ ରହିଲା।
ଡାଡି।
ଇଚ୍ଛା ନଥିଲେ ମଧ୍ୟ ଜଗମୋହନ ଚମ୍ପତିରାୟ ଏବଂ ପ୍ରୀତମ ଚମ୍ପତିରାୟର ବର୍ବାଦୀ ପାଇଁ ଆମର ଏ ବାହାଘର।
ଇସ୍, ସାର୍, ସେ ବାପୁ ବଦିଟା ପୁରା ଆପଣ ପୁରା ସାଇଜ କରିବା ଲାଗି।
କିନ୍ତୁ ଡାଡି, ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ମାରିବା ବସିଛି। ବଡ଼ପୁର ଗାଁର ଅଜୁ ବେହେରା ଭଉଣୀ ବର୍ଷାକୁ ଭାଇ ଭଲ ପାଉଛି।
What? ଗୋଟେ କାଙ୍ଗାଳର ଭଉଣୀକୁ ଭଲ ପାଉଛେ ବୀରେନ ଚୌଧୁରୀର ପୁଅ? No, never, never, never. Badal, Badal.
କଣ ହେଲା ଡାଡ?
ମୁଁ ଶୁଣୁଛି କୁଆଡ଼େ ତୁ ସେ କାଙ୍ଗାଳ ଅଜୁ ବେହେରା ଭଉଣୀକୁ ଭଲ ପାଉଛୁ? ଓ you nonsense! ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ଆବେ ବୀରେନ ଚୌଧୁରୀ ଉପରେ ଜବାବ ଦଉଛୁ? ଆରେ ଯାହାର ବାପ ମାରେ ଠିକ ଠିକଣା ନାହିଁ, ଯାହାର ପାଦ ରଖିବାକୁ ପାଦ ତଳେ ଚାଖଣ୍ଡେ ଭୂଇଁ ନାହିଁ, ଯାହାର ମୁଣ୍ଡ ଉପରେ ଛେନାଏ ଛାତ ନାହିଁ, ଆଉ ଯାହା ଘରେ ସୂର୍ଯ୍ୟ ଚନ୍ଦ୍ରଙ୍କ ଲୁଚକାଳି ଖେଳ, ପରିଶେଷରେ ତୁ ତା ଭଉଣୀକୁ।
ଏସବୁ କଣ ଚରିତ୍ରର ମାପକାଠି? ଆରେ ଏସବୁ ନାହିଁ ବୋଲି ସେ କଣ କାହାକୁ ଭଲ ପାଇପାରିବନି? ସେ କଣ କାହାକୁ ମ୍ୟାରେଜ କରିପାରିବନି?
ହଁ, ସେ ମ୍ୟାରେଜ କରିବ ସେଟାକୁ ଫୁଟପାଥର ମଣିଷକୁ, ହେଲେ ବାଦଲ ଚୌଧୁରୀକୁ ନୁହେଁ।
ବିୟୁଟି,
ତମ ଲାଇଫଟା ବର୍ବାଦ ହେଇଯିବ।
ସନି,
ତମକୁ ତେଜ୍ୟ ପୁତ୍ର କରାଯିବ।
ଶେଷରେ ପୁରା ସାଇଜ ହେଇ ପୁରା କାଙ୍ଗାଳ ହେଇତ ବୁଲିବ।
ତମ
ସେ ଝିଅ ଏ ଘରର ବୋହୂ ନ ହୁଏ, ତାହେଲେ ଆପଣ ମଧ୍ୟ ଏ ବାଦଲ ଉପରେ ଆଶା ରଖିବେନି। ଏ ବାଦଲ ଭଲ ପାଉଛି, ଭଲ ପାଉଥିବ, ଭଲ ପାଇବ। ବାସ୍।
ଠିଆ ହୁଅ। ତମକୁ ଏ ବିଉଟ ଚୌଧୁରୀର ଚ୍ୟାଲେଞ୍ଜ।
Your challenge.
Uncle, ଏଥର ଜଗମୋହନ ଚମ୍ପତି ରାୟର ସହିତ ଆମର ଅସଲି ଖେଳଟା ଆରମ୍ଭ ହେବ।
ଡାଇରେକ୍ଟ କହିବାକୁ ଗଲେ ଖେଳ ସରିଗଲାଣି। ଆଉ ଆପଣଙ୍କ ଭାବି ଜୋଇଁ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ବସିଲାଣି। ଆଉ ବାକି ଅଛି
ମୋ ହାତରେ ହାତ କଡ଼ି। ଖଟୁଆ, ତମେ ଦେଖିବ ଏଇଟା ବାହାଘର ନୁହଁ, ଗୋଟାଏ ଜଉ ଘର। ପାଣ୍ଡବ ମାନଙ୍କ ପାଇଁ ହୋଇଥିବା ସେଇ ଜଉ ଘର। ଆଉ ଏଇ ଜଉ ଘରରେ ଚମ୍ପତି ରାୟ ପରିବାର ଜାଳି ପୋଡି ଛାରଖାର ହେଇଯିବ। ଓଇଆ ଓଇଆ।
ଖଣ୍ଡ କୁଲ କୁଲ। ହେଲେ ଅଙ୍କଲ,
ବ୍ୟସ୍ତ ହୁଅନି ସରେ, ମୁଁ ତମକୁ କଥା ଦେଇଛି ମାନେ ମୋ ଝିଅ ସହିତ ତୁମର ବାହାଘର ନିଶ୍ଚୟ ହେବ।
ହେଲେ ସାଇଜ କରିବେ କେମିତି?
ବିୟୁଟି ହଉଛି ଉଆସୀ କନ୍ୟା।
ଆଉ ଯଦି ସେ ନ କରେ?
ତମେ ତାହାକୁ ମାରିବ ଖଟୁଆ, ତମେ।
ନାଇଁ ସାର୍, ମୋ ଚାକିରି ଚାଲିଯିବ। ବରଂ ତାକୁ ଯଦି କିଏ ମାରିଦିଏ, ତାହେଲେ କେସଟା ମୁଁ ଏପଟ ସେପଟ କରି ତା ମୁଣ୍ଡରେ ଅଠା ବୋଳିଦେବି।
ତାହେଲେ ସେଇ ଲୋକଟା କିଏ? ହଁ, ସେ ଲୋକଟା ହଉଛି ଆମ ଜଙ୍ଗଲୀ ଜାନୁଆର ବଦିଆ କେଲା।
ହେଲା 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 ରେ ହେଲା, ମୁଇଁ শালা ଜାତିରେ କେଲା, ବୁଆଟା ମୋର ସାପୁଆ କେଲା, ମା ମୋର ଘୁଷୁରୀ ଚରାଇ। ମୁଇଁ শালা ବଡ଼ି କି ବାଲା, ନା ମୋର ବଦିଆ। ଏ ବୀରେନ ବାବୁ, ଏ ବୀରେନ ବାବୁ, ମୁଁ ସେ ଆଉ ମର୍ଡର ଫର୍ଡର କରିପାରିବିନି। ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀର ପ୍ରତିଶୋଧ। ଏଇ ରକ୍ତ ପୂଜାଲି ମୁଇଁ ମୋ ବୁଡ଼କି ନେଇ ଚାଲିଲି।
ଶୁଣ ବଦିଆ, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଯନ୍ତା। ଏ ବାଘ ଯନ୍ତାକୁ ଆସିବା ସହଜ, ଫେରିବା ଭାରି କଷ୍ଟ।
ସାଲା ମତେ ହତିଆର କରି କେତେ ଲୋକଙ୍କର ଜୀବନ ନେଇଛୁ, ହେଲେ ଆଜି ମୁଁ ହତିଆର ହେଇ
ରଖନ୍ତୁନି, ଜମା ରଖନ୍ତୁନି। ଶଳା ମୁଣ୍ଡଟା କଣ ନାହିଁ କଣ କରି ପକେଇବ।
ଶୁଣ ପଦିଆ, ତୁ ଗୋଟିଏ ନୁହେଁ କି ଦିଟା ନୁହଁ, ଛଅ ଛଅଟା ଲୋକ ଏକାଥରକେ ଛେଳି କାଟିଲା ଭଳି କାଟି ସାରିଲୁ। ତୋ ନାଁରେ ପୋଲିସ ଏନକାଉଣ୍ଟର। ବାହାରକୁ ବାହାରିଲେ ତୋତେ ପୋଲିସ ଗୁଳି କରି ମାରିଦବ।
ମାରିଦବ, ମାରିଦବ ପୋଲିସ ମତେ। ହେଲେ ତମେ ମାରି ଗୋଟାଏ ଗୋଟାଏ ବେଇମାନ। ତମ ପାଖରେ ରହିବା ଅପେକ୍ଷା ପୋଲିସ ପାଖରେ ମରିବା ବହୁତ ଭଲ। ହଁ, ବହୁତ ଭଲ।
ତାହେଲେ ତୋ ସ୍ତ୍ରୀକୁ ଦେଇଥିବା କଥା କଣ ରଖିବୁନି? ଆରେ, ତୋ ସ୍ତ୍ରୀକୁ ଦେଇଥିବା କଥା କଣ ରଖିବୁନି?
ହତ୍ୟାକାରୀ ପ୍ରତିଶୋଧ ତୁ କଣ ନବୁନି?
ତୋ ସ୍ତ୍ରୀର ଅତ୍ୟାଚାର କଣ କ୍ଷତି କରିବୁନି?
ତୁ ତାକୁ ବଡ଼ ସାଇଜ କରିବନି।
ତାହେଲେ ତୁ କଣ ଚାହୁଁ ପଦିଆ? ତୋ ସ୍ତ୍ରୀର ପ୍ରତିଶୋଧ ନା ପୁଲିସ ଗୁଳି?
ପୋଲିସ ଗୁଳି।
ପ୍ରତିଶୋଧ ନା ପୋଲିସର ଗୁଳି?
ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ ଗୁଳି?
ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସ ଗୁଳି?
ମୁଁ ଚାହେଁ ମୋ ସ୍ତ୍ରୀର ପ୍ରତିଶୋଧ। କେବଳ ମୋ କୁସୁମର ଆତ୍ମା ଶାନ୍ତି କରିବା ପାଇଁ ମୁଁ ସବୁ କିଛି କରିପାରିବି। ହେଲେ ବୀରେନ ଚୌଧୁରୀ, ଏବେ କହ କିଏ ମାରିବ?
ମୋ ଜୟ ଇନ୍ସପେକ୍ଟର ପ୍ରୀତମ ଚମ୍ପତି।
ଏଇ ସାଲା, ଓଇ ସାଲା ହାରାମି, ହେଲେ ତୁ ସାଲା ଚୁତିଆ ଛୁ।
ସେତିକି ନୁହେଁ ପଦିଆ, ୟା ପରେ ଜଗମୋହନ ଚମ୍ପତି ରାୟର ପାଳି। ଆଉ ମୋ ରାସ୍ତାର କଣ୍ଟା ହଜୁ ବେହେରା ଭଉଣୀ ବର୍ଷା ମଧ୍ୟ କଳେ ବଳେ କୌଶଳେ ବର୍ଷାକୁ ଜଗମୋହନର ପାଗଳ ପୁଅ ସହିତ ବାହାଘର କରି ସବୁ ଅଳିଆ ହଟେଇବାକୁ ପଡ଼ିବ। ଆନିଆ ଗୁଣ୍ଡା।
ଆଜ୍ଞା।
ଆରେ, ପଦିଆର ଦିଲି ଖୋସ କାଇଁ?
ଆଜ୍ଞା।
ଏ ରାଣୀ କୋଠି ଜଙ୍ଗଲର ରଙ୍ଗ ମହଲଟା ଟିକେ ମତୁଆଲା ହେଇଯାଉ। ଆରେ, ସବୁ ପ୍ରକାର ବନ୍ଦୋବସ୍ତ କର, ସମସ୍ତେ ମତୁଆଲା ହେଇଯାଅ।
ଆଜ୍ଞା, ମୁଁ ବଡ଼ ସାଇଜ କରି ରଖିଛି, ହେଇଠି ଦେଖୁନା।